ଓଡ଼ିଶା ଛୁଇଁ ସାରିଛି ମୌସୁମୀ। ଆଉ ପ୍ରଥମ ମୌସୁମୀ ବର୍ଷାରେ ହିଁ ବେହାଲ ହୋଇପଡ଼ିଛି ବୌଦ୍ଧ ଜିଲ୍ଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗତକାଲି ହୋଇଥିବା ବର୍ଷାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସଦର ମହକୁମା ଚାରି ଛକରେ ଚାହୁଁ ଚାହୁଁ ଘର ବୁଡ଼ି ପାଣି ଆଣ୍ଠିଏ ହୋଇଯାଇଛି। ଆରମ୍ଭରୁ ବର୍ଷାର ସ୍ଥିତି ଅସମ୍ଭାଳ ହେଲାଣି, ଆଗକୁ ଆଉ କ'ଣ ହେବ? ଏତେ ଜୋର ବର୍ଷା ହୋଇଛି ଯେ ଘରେ ପାଣି ପଶିଯାଇଛି। ପିଲା ଛୁଆଙ୍କୁ ଧରି କେଉଁଠି ଯିବେ ସେ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ସେଠାରେ ଥିବା ବିପର୍ଯ୍ୟସ୍ତ ଡ୍ରେନେଜର ବ୍ୟବସ୍ଥାକୁ ନେଇ ଚିନ୍ତାରେ ଜନସାଧାରଣ। ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକେ ଏବେ କହୁଛନ୍ତି, ଆମେ କ'ଣ ଘରେ ମାଛ ଚାଷ କରିବୁ, ସେଥିପାଇଁ ଆମ ଘରେ ପାଣି ପଶିବା ପାଇଁ ବ୍ୟବସ୍ଥା କରାଯାଉଛି। ବର୍ଷା କମିବା ପରେ ଘରେ ପଶିଥିବା ପାଣିକୁ ନିଷ୍କାସନ କରିବା ପାଇଁ ଭଡ଼ାରେ ଜେସିବି ଲଗାଇ ଡ୍ରେନ୍ ସଫା କରିଥିଲେ ସ୍ଥାନୀୟ ଲୋକେ। ନବନିର୍ମିତ ଡ୍ରେନ୍କୁ ଭଲ ଭାବେ ସଫାସୁତୁରା ନ କରି ଏନ୍ଏଚ୍ କର୍ତ୍ତୃପକ୍ଷ ଓ ଠିକା ସଂସ୍ଥା ତରବରିଆ ଭାବେ ଡ୍ରେନ୍ ଉପରେ ସ୍ଲାବ୍ ପକାଇ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି।
ଅସରାଏ ବର୍ଷାରେ ଡ୍ରେନ୍ ଚୋକ୍ ହେଇଗଲା, ଯାହାଫଳରେ କି ପାଣି ଯାଇପାରିଲାନି ଡ୍ରେନ୍ରେ ଏବଂ ଆମର ତଳ ଚାରିଛକ ବଜାରର ତଳ ସାହିରେ 5-6 ଘରକୁ ପାଣି ପଶିଗଲା।
ଆଜିର ବିପଦ ବ୍ୟବସ୍ଥା ଦେଖୁଛନ୍ତି ଆପଣମାନେ, ସ୍ୱଚକ୍ଷୁରେ ଦେଖନ୍ତୁ। ଏଇ ଯେଉଁ ବିପଦ ବ୍ୟବସ୍ଥା କେବଳ ହୋଟେଲ ବାଲା, ସ୍ଥାନୀୟ ଯେଉଁ ପରିଚାଳନା କମିଟି, ପଞ୍ଚାୟତ ବାଲା, ଏମାନେ ସେଥିପାଇଁ ଦାୟୀ। ଦରବାଲା ନିଜର ବିଲ୍ ଉଠାଇବା ନିମନ୍ତେ ଦରିବା ପ୍ଲେଟ୍ ପକାଇ ଦେଖନ୍ତୁ, ପ୍ରଥମେ ଡ୍ରେନ୍କୁ ସଫା କରିବା କଥା, ସଫା କରି ପ୍ଲେଟ୍ ପକାଇବା କଥା। ତାଙ୍କ ନିଜର ବିଲ୍ର ମାନେ ତାଙ୍କ ଲାଭ ସକାଶେ କୌଣସି ପ୍ରକାର ସଫାଇ ନ କରି ଆଜିର ଏଇ ଅବସ୍ଥା ଦେଖନ୍ତୁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।